ମୁଦ୍ରାରେ ତୁମେ ଯାହା ବି କୁହ, ପ୍ରଭୁ ଗୋଟେ ଭଲ ପିଲାଟିକୁ ପଠେଇଛି। ମୁଣ୍ଡ ଦୋଷ ଟିକେ ଅଛି, କିନ୍ତୁ କାମରେ ପୁରା ପରଫେକ୍ଟ, ସ୍ମାର୍ଟ।
ଭାଉଜ, ଆକ୍ଚୁଆଲି ନବକୁ ଡିଲ୍ କରିବା ପାଇଁ ମୋ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
କେମିତି?
ଦବ, ଦବ।
ଆଜ୍ଞା ମୁଦ୍ରା ଦେଇ।
ଆରେ ବାह, ଚମତ୍କାର।
ଦବ ଅଙ୍କଲ, ଟିକେ ଗୁଣିଲ।
ହଁ ସାନ ମା, କହୁନାହାନ୍ତି, ସବୁ ଶୁଣୁଛି, କୁହନ୍ତୁ।
ଆଚ୍ଛା ଦବ।
ଆଜ୍ଞା।
ଆଜି ଗେଷ୍ଟ ମାନେ ଆସିଲେ ଟିକେ ଖରା ଆଣିଦବ।
ମୁଁ ବା ଭାଉଜ ସେଇ କଥା ଭାବୁଥିଲି। ମୁଁ ଭାବୁଥିଲି ଯେ ଏଇ ବରା ଛାଣିଲେ ଭଲ ହବ ବୋଲି।
ଆରେ ନମସ୍କାର, ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆରେ,
Happy Dussehra.
Thank you so much.
Happy Dussehra.
Thank you. Naba.
ଦବ? କିଏ ଦବ? କେତେବେଳେ ଦେବ? କଣ ଦବ?
ଓହୋରେ ମଣିଷ। ଦବ।
ଆଜ୍ଞା ଭାଉଜ।
ଏଇଟା ନେଇକି ଭିତରକୁ ଖା।
ଓ, ଏଇଟା ନେଇକି ଭିତରକୁ ଯିବି?
ଯାହା ହଉ, ଆପଣମାନେ ଏଇ ଦଶହରା ମାହୋଲରେ ଆଜି ଆମ ଘରେ, ମାନେ ଏଣ୍ଟାୟାର ନଣନ୍ଦ ପୁଟୁଳି ଟିମ୍ ମୁଦ୍ରା।
ଏଇଟା ମୋ ସହିତ ଟିକେ ଜଡ଼ିତ ହେଉଛି, କାହିଁକିନା ମୁଁ ବି ନଣନ୍ଦ।
ଓହୋ, ଆଜି ନଣନ୍ଦ ପୁଟୁଳିର ସମସ୍ତେ ଆମ ଘରେ। କିଛି କିଛି ଲୋକ ଅଲରେଡ଼ି ଆସିଛନ୍ତି, ଆଉ ବାକି କିଛି କିଛି ଜଣ ଏବେ ଯାଏଁ ଆମ ଘରକୁ ଆସିନାହାନ୍ତି। ତାହେଲେ ଏଠି ଯଦି ସମସ୍ତେ ଅଛନ୍ତି, ବାହାଘର ହବ ହବନି, ହବ ହବନି, ଏଇଠି କରି କାମଟା ସାରିଦେବା କି?
ଠିକ କଥା।
ଆମେ ସବୁବେଳେ ଦେଖି ଆସିଛୁ ଟିଭିରେ କି ପ୍ରାପ୍ତି ପ୍ରିୟାଂଶୁଙ୍କର ମାନେ ଫ୍ୟାନ୍ ବହୁତ ଅଧିକା, ଆମେ ବି ଫ୍ୟାନ୍। ତ ମୁଁ ଦେଖିଛି ମାନେ ଭଲ ପାଇବାରେ ଗୀତ ଗାଇବା, ନାଚିବା, ୱାଓ, କେତେ କେତେ ରୋମାଣ୍ଟିକ୍ ଥାଏ। ଆଉ ଯଦି ଆମେ ଟିଭିରେ ଦେଖିଛୁ, ଆଖିରେ ଯେତେବେଳେ ଆମେ ସମସ୍ତେ ପାଖରେ ପାଇଛୁ, ଏଥିରେ ଏମିତି ଛାଡ଼ିଦେବା କଥା ନୁହେଁ, ହେଲା? ତେଣୁ ଟିକେ ଟିକେ ତ ହବା ଦରକାର ନା ମାଉସୀ। ଆଜି ଦିନରେ ସବୁ ମାଫ, ସବୁ ଛାଡ଼ି ଦିଅନ୍ତୁ ପ୍ଲିଜ।
ପ୍ଲିଜ ମାଉସୀ।
ଛାଡ଼ିଦେବା କି?
ୟେସ୍ ମାଉସୀ।
ବଢ଼ିଆ ନାଚ।
ୟେସ୍।
ତୁ ରେଶମୀ ସୂତା, ମୋ କାଗଜ ଗୁଡ଼ି। ତୁ ରେଶମୀ ସୂତା, ମୋ କାଗଜ ଗୁଡ଼ି, କେବେ ନଉଛୁ ଭିଡ଼ି, କେବେ ଦଉଛୁ ଛାଡ଼ି।
ଝାପ୍ସା ଝାପ୍ସା ପ୍ରେମ ତୋ ଛାତି କରେ ହଲଚଲ, ମୁଁ ମାଟି ସିଲଟ, ତୁ ରଙ୍ଗୀନ ଖଡ଼ି।
କି ସୁନ୍ଦର ଡାନ୍ସ ଥିଲା!
ବଢ଼ିଆ କଲ, seriously.
ମୁଁ ତ ପୁରା ମାନେ ପୁରା ହଜି ଯାଇଥିଲି ପୁରା। ସେ ରଙ୍ଗୀନ ସୂତା ଗୁଡ଼ି, ଓ ୱାଓ ୱାଓ, ବଢ଼ିଆ ବଢ଼ିଆ ଥିଲା। ମାନେ ଇଚ୍ଛା ହଉଥିଲା ସେମିତି ଡାନ୍ସ ଚାଲିଥାଉ ଚାଲିଥାଉ, ଆମେ ସେମିତି ଦେଖୁଥାଉ। ତାହେଲେ ମାନେ କହିବାକୁ ପଡ଼ିବ ଆପଣଙ୍କ ପ୍ରଡ୍ୟୁସର୍ସ ମାନଙ୍କୁ ଯେ ଆଉ ଟିକେ ଟିକେ ଗୀତ ପୁରେଇବେ। ଆପଣଙ୍କୁ ଟିଭିରେ ଏମିତି ଗୀତ ନାଚ ଦେଖିବାକୁ ଭାରି ଭଲ ଲାଗିବ।
Thank you.
ଆପଣମାନେ ଆଜି ଆମର ଏଇ ଦଶହରା ମାହୋଲରେ ଅଛନ୍ତି, ଟିକେ ଛୁଆବେଳ କଥା ମନେ ପକେଇ ଦେବା ପାଇଁ ଚାହିଁବି। ଛୁଆବେଳେ ସବୁଠୁ ଅଧିକା ଡ୍ରଇଂ କାହାର ଭଲ ହଉଥିଲା? କାହାର କାହାର କାହାର? ହାତ ଆଉ ଟିକେ ଉଠାନ୍ତୁ। କାହାର କାହାର ଡ୍ରଇଂ ଭଲ ହଉଥିଲା?
ହାତ ଉଠା।
ଅନୁ?
ଏକଦମ ବେକାର।
ଓକେ ଓକେ, ଡ୍ରଇଂରେ କେତେ ମାର୍କ ରହୁଥିଲା?
ମୋର ବି। ମୋର ମାର୍କ ଏଇଥିପାଇଁ ରହିଯାଉଥିଲା because ମୁଁ ଆଉ ଜଣଙ୍କୁ ଦେଇ ଦେଉଥିଲି ମୋର ଡ୍ରଇଂ କରିବା ପାଇଁ। ମୋ
ପରୀକ୍ଷାରେ ଏମିତି ବି ସୁବିଧା ରହିପାରୁଛି।
ଏ ଡ୍ରଇଂରେ ବି କପି କରିଛି।
ଡ୍ରଇଂ ଏକ୍ଜାମରେ ଥିଲା ମୋ ପାଇଁ।
ଆଉ
ଆଦ୍ୟାପାଙ୍କର ଡ୍ରଇଂ କେମିତି ହଉଥିଲା?
ପୁରା ଫାଲତୁ। ଆମ୍ବ କହିଲେ ପିଜୁଳି ହଉଥିଲା, ପିଜୁଳି କହିଲେ କ'ଣ ବାଇଗଣ, ଅମୃତଭଣ୍ଡା, ସମଥିଙ୍ଗ ସମଥିଙ୍ଗ ହେଇଯାଉଥିଲା।
ହଁ, ଆବସଲ୍ୟୁଟଲି।
ଏଇଟା କିଛି ଆପଣମାନେ ଜାଣି ଶୁଣିକି ଏମିତି କହୁନାହାନ୍ତି ତ?
ନାଇଁ ନାଇଁ ନାଇଁ, ଆକ୍ଚୁଆଲି ମୁଁ ମାନେ ଠିକ କଥାଟା କହୁଛି, ମୋର ଟୋଟାଲି ଡ୍ରଇଂ ହୁଏନି।
ବର୍ତ୍ତମାନ ଆମେ ଗୋଟେ ଛୋଟ ଖେଳଟେ ଖେଳିବା। ଭାଉଜଙ୍କ ଘରକୁ ଆସିବେ ଆପଣମାନେ ଆଉ ବିନା ଖେଳରେ ଚାଲିଯିବେ, ସେଇଟା ତ ହବନି। ଖେଳଟା ହେଲା ଗୋଟେ ବାଉଲରେ ଗୋଟେ କାଗଜଟେ ଥିବ, ତା ଭିତରେ ଲେଖା ହେଇଥିବ ଗୋଟେ ଢଗ।
ଢଗ।
ସେ ଢଗକୁ ନିଜକୁ ବୁଝିବାକୁ ପଡ଼ିବ ଆଉ ଗୋଟେ ହ୍ୱାଇଟ୍ ବୋର୍ଡରେ ତାକୁ ଆଙ୍କିବାକୁ ପଡ଼ିବ, ଆଉ ତାପରେ ଆମେ କହିବୁ କିଏ ତାକୁ ଗେସ୍ କରିବେ। ଓକେ, ତାହେଲେ ସେତିକି ବୁଝେଇ ପାରିବା ଭଳିଆ ଆମେ କହୁନୁ, ଆମକୁ ଏମ ଏ ହୁସେନ ଦରକାର, କିନ୍ତୁ ସେଇ ଢଗକୁ ବୁଝିକି ତାକୁ ଆଙ୍କି ପାରିବାର ଯୋଉ କଳାଟା, କିଏ ଯିବେ?
କଳାଟା ଥିବା ଦରକାର।
ଓକେ।
ସିଓର? ହଁ, are you sure? ବୁଝେଇ ପାରୁଛ ପ୍ରାପ୍ତିକୁ? ଆଜି ପର୍ଯ୍ୟନ୍ତ ଭଲରେ ବୁଝେଇ ପାରୁନ, ତମେ ବସ୍କୁ ଘରକୁ ଗଲ କ'ଣ ପାଇଁ?
ମୁଁ ତାକୁ ପରେ ବୁଝେଇଦିଏ।
ତମେ କ'ଣ ବୁଝେଇବ?
ଆରେ
ସେଇଟା ଆମେ ଦେଖ ବୁଝ।
ସିଏ ଏକ୍ଜାକ୍ଟଲି, ସେ ପ୍ରାପ୍ତି is
ବୁଝେଇଥିଲେ ଝଗଡ଼ାଟା ହେଇନଥାନ୍ତା ନା।
ମାନେ ଆଜି ପ୍ରିୟାଂଶୁ ବସ୍ ଆଉ ପ୍ରାପ୍ତି ଦି
with me.
ନାଇଁ, ମଝିରେ ବସିଛି ତ ହବ, ପ୍ରୋବ୍ଲେମ ତ ହବ ହି ହବ।
ଜଣଙ୍କ ମଝିରେ। ପ୍ରିୟାଂଶୁ, ସବୁ ଜିନିଷ ରେଡି, ପ୍ଲିଜ ଆସ।
Best of luck.
All the best.
ଗୋଟେ ଚିଟ୍ କାଢିବ, ସେଠୁ ନିଜେ ପଢିବ, କାହାକୁ କହିବନି, ଚିଟ୍ଟା ମତେ ଦବ।
ପଢିବି ତ?
ମନେ ମନେ ଧର ଡଷ୍ଟର ଆଉ ପେନ୍, ଆରମ୍ଭ କର।
ଟାଇମ୍ ଲିମିଟ୍ ଅଛି?
ମଣିଷ ଅଣ୍ଟାରୁ ଗଛ ବାହାରୁଛି ଓ ତୀର ପୋଡ଼ା ହଉଛି। ଅଣ୍ଟି ଛୁରୀ ତଣ୍ଟି କାଟେ।
ବଢିଆ। ଏଠି ଗର୍ଲଫ୍ରେଣ୍ଡ କିଏ ବେଶୀ ବୁଝୁଛି କିଏ?
ଶୀତଲ ରୟ।
ତୋର ବାହାରୁନି।
ଖାଲି ଠାର ଦେଲେ କଣ ହବ? ହଁ, ପାଟି ନାହିଁ କି କହିବା ପାଇଁ?
ନାଇଁ ନାଇଁ, ପାଟି କରନି। ଆମ ଘରେ ମନା କରିଛନ୍ତି ଦଶହରାରେ ଝଗଡ଼ା କରିବୁନି, କିଛି କହିବୁନି।
ମୋର ଡିପ୍ଲୋମାଟିକ ୱେରୁ ସେ ଆନ୍ସର ଦେଇଦେଲେ।
ପ୍ଲେଇଂ ସେଫ୍। ହଁ, ଡିପ୍ଲୋମାଟିକ୍।
ଓକେ, ବଢିଆ।
ଗୁଡ୍ ଜବ୍।
ଏବେ ଭଲ ଡ୍ରଇଂ ବୋଧେ ପ୍ରାପ୍ତି କରୁଥିଲେ ବୋଲି କହୁଥିଲେ ନା?
କହୁଥିଲେ ତ।
ଓକେ, ଆସ।
ମତେ ଏଇ ଡ୍ରଇଂ ତ ଜଣା ନାହିଁ।
Best of luck. ଭଲ ଚିତ୍ର କର ବୋଲି କହିଛ, ଭଲ ଚିତ୍ର କରିବ ପ୍ଲିଜ ପ୍ରାପ୍ତି। ଦେଖାଯାଉ।
କେହି କିଛି ଗେସ୍ କରିପାରୁନାହାନ୍ତି।
ଦିଶୁନି।
ନଈ ସେପାରି ଗଲ ପୁରୀ।
ନା କହିବ।
I don't know.
ଏଇଟା ଛି ଛି ରେ ପଚା ପଇଡ଼ ଭାସି ଯାଉଥିଲେ ମଝି ନଈର।
ପଇଡ଼ ପଇଡ଼ ହେଇଥିଲେ
ସେଟା ଅମୃତଭଣ୍ଡା।
ପଇଡ଼ ପଇଡ଼ ପଇଡ଼।
ସେଟା ଅମୃତଭଣ୍ଡାରେ।
ପଥର ପଥର ପଥର।
ପଥର କାଟେ।
ମାନେ ପୁରା ପରଫେକ୍ଟ ବିଜନେସ୍ ଡିଲ୍ ପକ୍କା।
ଓ ହ୍ୟାଲୋ, ବହୁତ ଏକ୍ସାଇଟେଡ ହେଇଯାଉ ନା।
କ୍ୟାନସଲ।
ପ୍ରାପ୍ତି, ମୁଁ ତମ ମନ କଥା ବି ବୁଝିପାରୁଛି, ମୁଁ ବାଲାନ୍ସ ମେଣ୍ଟେନ୍ କରିଦେବି।
Thank you.
ଆଦ୍ୟାପା ଆସନ୍ତୁ। ଆଦ୍ୟାପା।
କେହି ବି ଗେସ୍ କରିପାରିବେନି ମୁଁ ଯଦି କହିବି।
Okay, ଆମେ ଟ୍ରାଏ କରିବୁ।
ଦେଖିବା।
ଫଳକୁ ନେଇକି?
ଫଳକୁ ନେଇକି ଆଉ କି ଢଗ ଅଛି କିଲୋ? ତା ବାଡି ତଳର ଗଛ।
ମାଉସୀ କେବଳ ଝଗଡ଼ା କରି ଜାଣିଛନ୍ତି।
ହଁ ଲୋ ମା, ତୁ ତ କିଛି ଝଗଡ଼ା କରୁନୁ।
ମୋ ପୁତୁରାକୁ ଜଗି ଜାଣିଛନ୍ତି।
ହଁ, ମୁଁ ତ ପୁତୁରାକୁ ଜଗୁଛି, ମୋ ଝିଅକୁ ଜଗୁଛି।
Okay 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 okay.
ହଉ, ସେଇଟା ସିରିଏଲରେ, ଏଠି ନାହିଁ। ଏଠି ଆମେ ଦଶହରା କରିବା। ମାଉସୀ, ଆଉ କଣ ଢଗ ଅଛି?
ଆଉ କିଛି ନାହିଁ ଲୋ, ଏଇଟା ଗୋଟେ
ବହୁତ ଅଛି, ବହୁତ ଅଛି। ଢଗ କଣ ଅଛି ମନେ ପକାନ୍ତୁ, ଆପଣ ନିହାତି ଜାଣିପାରିବେ। ବହୁତ ମାନେ ରେଗୁଲାରଲି ସମସ୍ତଙ୍କ ମୁହଁରେ ସେଇଟା ଥାଏ।
ଚଢ଼େଇ ସହିତ ରିଲେଟେଡ୍?
ୟେସ୍।
ପକ୍ଷୀ ସହିତ ରିଲେଟେଡ୍।
କାଉ।
ୟେସ୍।
କାଉ କି ଖାଇବ ପାଚିଲା ବେଲ?
ନା ନା।
ନା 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 ନା।
କଣ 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 ସେଇଟା?
ମେରା ରବି ଦଲାଲୋ କାଉ କାଉ କାଉ।
ଗଛରେ ବେଲ ପାଚିଲେ କାଉର କି ଲାଭ?
ଓ ମାଇ ଗଡ, ହଁ ରେ, ଠିକ କହିଲା। ହଁ, ଗଛରେ କାଉର କି ଲାଭ।
ଏବେ ଅନୁ ଆସ।
ଖାଲି ବେଲଟା।
କେବେ ଅଡିସନ ଦେଇକି ଆସିଛନ୍ତି ପୁଣି ରିସେଣ୍ଟଲି?
ଚୁଲିରେ ହାଣ୍ଡି ବସିଛି। ଫମ୍ପା ମାଠିଆର ଶବ୍ଦ ବେଶୀ।
ଇଏ ଜଳୁଛି ନିଆଁ।
ଜଳୁଛି ନିଆଁ, ଚୁଲିରେ ମାଟି ହାଣ୍ଡି ବସିଛି।
ଜଳୁଛି।
ଆରେ, ଦୀପାବଳି ଭଳି ଖାଉଛି ଆଗ କାଳେ ଯୋଉ।
ତା ଚୁଲିଟା ତା ମୁଣ୍ଡ ଉପରେ ହେଇଛି।
ଚାଇନିଜ ଲେଖୁଛ ନା?
ବିଲେଇ ମୁଣ୍ଡକୁ ସେକା ଛୁଟିଲା।
ତାହେଲେ ଏଇ ଯୋଉ ଡ୍ରଇଂ ଆଉ ଢଗ, ମୁଁ ଭାବୁଛି ସମସ୍ତେ ବୋଧେ ଏନ୍ଜୟ କରିବେ।
ବହୁତ।
ମଞ୍ଜରୀ ଚ୍ୟାନେଲର ଆପଣମାନଙ୍କର ନଣନ୍ଦ ପୁଟୁଳି ସିରିଏଲଟା ମାନେ ୟଙ୍ଗ ଜେନେରେସନଙ୍କ ପାଇଁ ବହୁତ ଫେଭରେଟ୍। ମାନେ ସେମାନେ ଏତେ ଭଲ ପାଆନ୍ତି, ଆମେ ଦେଖିଛୁ, ଏତେ ୟୁଟ୍ୟୁବରେ କମେଣ୍ଟସ୍ ବି ପଢ଼ିଛୁ, ସମସ୍ତଙ୍କୁ ଆମକୁ ନଣନ୍ଦ ପୁଟୁଳି ବହୁତ ଭଲ ଲାଗେ। ନଣନ୍ଦ ପୁଟୁଳିରେ ସବୁ କାଷ୍ଟିଂ, ନଣନ୍ଦ ପୁଟୁଳିରେ ସବୁ ସମସ୍ତେ ହିରୋ ହିରୋଇନ୍, ସବୁ ଅଲଗା କ୍ୟାରେକ୍ଟର୍ସ, ସମସ୍ତେ ମାନେ ଯେମିତି ଲାଗେ ଯେ ସେମାନେ ତାଙ୍କ ସାଙ୍ଗରେ ଗୋଟେ ତାଙ୍କର ପାଖାପାଖି କେଉଁ ଗୋଟେ କ୍ୟାରେକ୍ଟର କି। ତ ଏତେ ଫ୍ୟାନ୍ ଫଲୋଇଂ ଥିବା ସିରିଏଲର ଆର୍ଟିଷ୍ଟ ମାନେ ଆଜି ଆମ ପାଖରେ ଅଛନ୍ତି, ଆଉ ଏଇ ୟଙ୍ଗ ଗର୍ଲସ, ବ୍ୟୁଟିଫୁଲ୍ ଲେଡ଼ିଜ୍ ମାନେ ବି ଅଛନ୍ତି। ଯଦି ଏ ଲେଡ଼ିଜ୍ ମାନଙ୍କୁ ନେଇକି ଟିକେ ଠୁମକା ଲଟକା ଝଟକା ନ ହୁଏ, ତାହେଲେ ଦଶହରାର ମଜାଟା, ମାହୋଲଟା ଜମିବନି ନା କ'ଣ ଗୁଡ଼ିଆ?
ମାମା, ମୁଁ ବି ପ୍ରାପ୍ତି ଦିଦିଙ୍କର ବହୁତ ବଡ଼ ଫ୍ୟାନ୍।
ବାପରେ ବାପରେ, तो डांस तो बनता है।
Hollywood hero style, smile ତୋର strong tea, refresh ହୁଏ mind, ଗୋଟେ କପ୍ ଦେଲେ ଭଉଣୀ ଡାକୁଛି ଜିଜୁ ଜିଜୁ, ତତେ ଜମେଇଲୁଣି ଇମ୍ପ୍ରେସ୍, ତୋ ନାଁରେ ପିନ୍ଧିବି ମୁଁ ହ୍ୱାଇଟ୍ ଗୋଲ୍ଡ ନେକଲେସ୍, ଫ୍ରେଣ୍ଡସ୍କୁ କହିଦେ ପ୍ରାକ୍ଟିସ୍ କରିବେ ନାଗିନ ବାଲା ଡ୍ୟାନ୍ସ ଡ୍ୟାନ୍ସ ଡ୍ୟାନ୍ସ।
ବନେ ଫୁଟେ ମହୁଲ ଫୁଲ, ଦୁମ ଦୁମ ବାଜେ ମାଦଲ। ବନେ ଫୁଟେ ମହୁଲ ଫୁଲ, ଦୁମ ଦୁମ ବାଜେ ମାଦଲ।
ଏ ମଗୁସୁରେ ହବ କି ମୁବାରା, ଏ ମଗୁସୁରେ ହବ କି ମୁବାରା, ରସିକ ନାଗର ମୋର ତୁ, ରସିକ ନାଗର, ରସିକ ନାଗର ମୋର ତୁ, ରସିକ ନାଗର।
ୱାଓ, ଗର୍ଜିୟସ୍ ଲେଡିଜ୍ ମାନେ ଘର ଫଟେଇ ଦେଲେ। ମୁଁ ଏବେ ଭାବୁଛି କି ଆପଣମାନଙ୍କ କେମିଷ୍ଟ୍ରି କେତେ ଷ୍ଟ୍ରଙ୍ଗ। ମସ୍ତ
ସ୍କ୍ରିନ୍ କଥା କହିପାରିବିନି, ଅଫ୍ ସ୍କ୍ରିନ୍ରେ କେମିଷ୍ଟ୍ରି ଏକଦମ ମସ୍ତ ଅଛି।
ଆରେ ବାह! ଏ ପ୍ରାପ୍ତି ପ୍ରିୟାଂଶୁଙ୍କ ବାହାଘରଟା କେବେ ହବ?
ବହୁତ ଶୀଘ୍ର ହେଇଯିବ।
ପାଞ୍ଜି ଫାଞ୍ଜି ଦେଖି ଯାହା କହିବେ।
ନାଇଁ, ପାଞ୍ଜି ନାହିଁ, ଆମେ ତ କଥା ହେଇଛୁ ଗୋଟେ ମାସ ଭିତରେ କରିବୁ ବୋଲି।
ପାଞ୍ଜି ଦେଖା ସରିଲାଣି।
ତାମାନେ ଆମେ ଗୋଟେ ମାସ ଭିତରେ ପ୍ରାପ୍ତି ପ୍ରିୟାଂଶୁଙ୍କ ବାହାଘର ହବ, ଆମକୁ ବି ଡାକିବେ ବାହାଘର।
ହଁ, ନିଶ୍ଚୟ।
Best of luck.
ତମେ ଆମକୁ ଡାକିଛ, ଆମେ ଡାକିବୁନି?
ଅଧୁରା ନା?
ଭାଉଜଙ୍କ ବିନା ବାହାଘର ଅଧୁରା।
ଭାଉଜ, ଲାଜ କରୁଛ ତ ୟା ଭିତରେ ଗୋଟେ କଥା ପଚାରିଦେବି?
ହୁଁ, ପଚାର।
ତମେ ଏତେ ସୁନ୍ଦର, ନିଜକୁ ଏତେ ମେଣ୍ଟେନ୍ କେମିତି ରଖିପାରୁଛ? ଏଇଟା ଭାଇଙ୍କ ଭଲ ପାଇବା ନା ଆଉ କିଛି କାରଣ କ'ଣ?
ଯଦି ଭାଇ ଭଲ ପାଉଥାନ୍ତେ, ଥୋଡ଼ି ନା ମତେ ଏମିତି ଛାଡ଼ିକି ଯାଇଥାନ୍ତେ ଦଶହରାରେ।
ହଉ ହଉ, ଆମେ ଭାଇଙ୍କୁ ମନେଇଦେବୁ, ନେକ୍ସଟ ଟାଇମ୍ ଦୀପାବଳିକୁ ଛାଡ଼ିକି ଯିବେ।
ଆକ୍ଚୁଆଲି ସତ କଥା କହିବି, ମୁଁ କାହିଁ ଏତେ ଫିଟ୍ ଅଛି ଆଉ ଏତେ ମେଣ୍ଟେନ୍ କରିକି, ମୁଁ ନା ଆପଣମାନଙ୍କୁ ସମସ୍ତଙ୍କୁ ଟିଭିରେ ଦେଖେ, ସେଇଥିଲାଗି ଷ୍ଟାଇଲ୍ ମାରେ। ମୋ ସାର୍ ଗୋଟେ ସବୁବେଳେ କଥା କହନ୍ତି କି କେବେ ନିଜ ଚେୟାରକୁ ଛାଡ଼ିବନି। ଓକେ, ତେଣୁ ଆଜି ସେଇ ଚେୟାରକୁ ନେଇକି ଆମେ ଗୋଟେ ଛୋଟ ଖେଳଟେ ଖେଳିବା। ଦେଖିବା କିଏ ଚେୟାରକୁ ଶେଷ ପର୍ଯ୍ୟନ୍ତ ସମ୍ଭାଳି ପାରୁଛନ୍ତି।
ଓକେ।
ଏବେ ଆପଣମାନେ ସମସ୍ତେ ଆସିକି ଏଇଠି ଗୋଟେ ପୁରା ଗୋଲ କରିବେ। ଆମେ ମ୍ୟୁଜିକ୍ ଲଗେଇବୁ, ଦେଖିବା ଚେୟାରକୁ କିଏ ଶେଷ ପର୍ଯ୍ୟନ୍ତ ସମ୍ଭାଳିକି ରଖୁଛି। ମ୍ୟୁଜିକ୍ ତ ବାଜିବ ଆଉ ଆପଣମାନେ ଗୋଲ ଗୋଲ ବୁଲିକି ଚେୟାରକୁ ଜଗି ଜଗି ଚାଲିବେ, କିନ୍ତୁ ଖାଲି ଚାଲିଲେ ହବନି। ଟିକେ ଠୁମକା, ଲଟକା, ଝଟକା, ଡାନ୍ସ ସବୁ ହବା ଦରକାର। ଓକେ? ଯିଏ ଯିଏ ଡାନ୍ସ ନ କରିବେ ନା, ତାଙ୍କୁ ଆମେ ଡିସ୍କ୍ୱାଲିଫାଏ କରିଦେବୁ। ସମସ୍ତେ ଡାନ୍ସ କରିବେ, ଆମ ମାଉସୀ ଆଉ ପିଇସି ସମସ୍ତେ।
ଆଉ ସେ ତ ଉଠେଇ ପଡେଇକି ନାଚିବ।
Yes, okay, so ମ୍ୟୁଜିକ୍।
ଗୋଡର ଅବସ୍ଥା।
ସୁଳୁପେଇକି ହାଣି ଦେଲୁ ଆଖିରେ, ମୁଁ ମରିଗଲି ରେ।
ମୋ ଚେୟାରରେ ପଛେଇକି ବସିବା ପାଇଁ ଆସୁଥିଲା।
Okay, music. ମାଉସୀ, ଡାନ୍ସ।
କି ଭାଗ୍ୟ ମୋର ହେଇଛି ଏକା ଆଉ ଥରେ।
ମ୍ୟୁଜିକ୍।
ତୋର ନହ ନହ କା ଚାଲି ରେ, ତୋର ଫୁଲ ଫୁଲ କା ବୋଲି ରେ, ମୁଁ ତୋ ପାଇଁ ଘାଇଲା ହେଲି ରେ, ତୁ ଆଜା ଆଜା।
ମ୍ୟୁଜିକ୍।
କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା।
କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା।
ଆରେ କାଜୁ ଚିପ୍ସ ତୁ ମୋର ବଏଲ।
ଆଉ ରହିଲା ଚାରିଟା ଚେୟାର। ଦେଖିବା ଲାଷ୍ଟ ପର୍ଯ୍ୟନ୍ତ କିଏ ସବୁ ଯାକ ଚେୟାରକୁ ସମ୍ଭାଳୁଛି।
ମ୍ୟୁଜିକ୍।
କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା।
କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା।
ହେଲେ ହେଇଯାଉ ପ୍ରପାଗଣ୍ଡା, ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ପରା ତୋର କ୍ୟୁଟ ମୁଣ୍ଡା।
ମତେ ନେଇ ଯା ତୁ ରଙ୍ଗେଇ ଲୁଣ୍ଡାରେ, ତୁ ପରା ମୋର କ୍ୟୁଟ ମୁଣ୍ଡା।
ତମେ କୋଉଠି ବସିଛ ଦେଖ ନା, ହେଇପାରିବନି, ହେଇପାରିବନି।
You came from the back.
ମୁଁ ବସିଛି already.
No, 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 no.
Camera ସବୁ ଦେଖିଛି।
Okay, but I can gracefully go, but you cheated. He cheated. Everybody has seen that.
Music.
Long drive ରେ ଯିବାଲ ଆମେ, ବାଟ ସାରା କରି ଗପ।
ଗପରେ ତୁ ହିରୋ, ମୁଁ ହିରୋଇନ, କରିବା ସୁଇଟ୍ ପାପ।
ଆରେ ଲଙ୍ଗ ଡ୍ରାଇଭ ରେ ଯିବାଲ ଆମେ, ବାଟ ସାରା କରି ଗପ।
ଗପରେ ତୁ ହିରୋ, ମୁଁ ହିରୋଇନ, କରିବା ସୁଇଟ୍ ପାପ।
ରେ ତୁ କଲୁଇନ୍, ମୁଁ ତ ହିରୋ, ତୁ ମୋ ହିରୋଇନ। ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ ନାଗିନ ନାଗିନ।
ଓକେ, ବର୍ତ୍ତମାନ ଫାଇନାଲ ଚେୟାର, ଫାଇନାଲ ମୋମେଣ୍ଟ।
ଓହୋ।
ଛାତି ଦଗଦଗ ହଉଛି। ଦେଖିବା ଶେଷ ପର୍ଯ୍ୟନ୍ତ ଚେୟାରଟାକୁ କିଏ ସମ୍ଭାଳି ପାରିବ।
ଭାଉଜ, ମୁଁ ସମ୍ଭାଳି ନେବି, ତମେ ବସି ପଡ଼, ସେଇଠି ବହୁତ ବଡ଼ ଜାଗା ଅଛି।
ଶୁଣ, ତମ ସ୍ତ୍ରୀ ଦେହ ଖରାପ ଅଛି, ମୁଁ ଜାଣିଛି ତମ ହାଲତ କଣ ଅଛି।
ନାଇଁ, ସ୍ତ୍ରୀ ଆଜି ମତେ ଖେଳିବା ପାଇଁ ଛାଡ଼ି ଦେଇଛି, ନହେଲେ ପିଉସୀ ଆଉ ମାଉସୀଙ୍କର ଯୋଉ।
Okay, music.
ରାଗିଛୁ କାହିଁ ବ୍ୟୁଟି ରାଣୀ ମୁହଁ ଫୁଲେଇ, ହସିଦେଲୋ ଡାର୍ଲିଂ ମୋର କ୍ୟୁଟି ଗେହ୍ଲେଇ। ଆଲୋ ରାଗିଛୁ କାହିଁ ବ୍ୟୁଟି ରାଣୀ ମୁହଁ ଫୁଲେଇ, ହସିଦେଲୋ ଡାର୍ଲିଂ ମୋର କ୍ୟୁଟି ଗେହ୍ଲେଇ। ନଖରା ତୋର ଖତରା କଲା, ତୋ ପାଇଁ ସବୁ ଅଡୁଆ ହେଲା। ତୁ ରାଗିଲେ ତୁ ରୁଷିଲେ ଛାତିଟା ମୋର ଚୁନା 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 ହେଇଯାଏ। ଝୁମକା ଟିକେ ତୁ ତ ହଲେଇ ଦେ।
Finally winner.
ଆମେ ଡାନ୍ସ କରିବା ପାଇଁ କହିଥିଲୁ, ଡାନ୍ସରେ ମଜି ଯାଇକି ଚେୟାର ଉପରେ ଫୋକସ ଛାଡ଼ିବା ପାଇଁ କହିନଥିଲୁ।
ଆଚ୍ଛା। ଓକେ।
ଯାହା ହଉ, ଦଶହରାରେ ଆପଣମାନେ ଆମ ଘରକୁ ଆସିକି ପୁରା ଦଶହରାଟାକୁ ଚାର ଚାନ୍ଦ ଲଗେଇଦେଲେ।
Thank you.
ବାସ୍, ଆପଣମାନଙ୍କ ପାଇଁ ଆମ ତରଫରୁ ଏଇ ଦଶହରାରେ ଗୋଟେ ଛୋଟ ଭେଟି ଅଛି।
ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ।